ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା 2021କୁ ରାଜ୍ୟ ସରକାର କରୋନା ଯୋଗୁଁ ବାତିଲ କରିଥିଲେ। କିନ୍ତୁ ପରୀକ୍ଷା ତ ବାତିଲ ହୋଇଛି, କିନ୍ତୁ ଛାତ୍ରଛାତ୍ରୀଙ୍କୁ କେଉଁ ପ୍ରୋସେସ୍ରେ ମାର୍କ ମିଳିବ, କେମିତି ଛାତ୍ରଛାତ୍ରୀ ମାର୍କ ପାଇବେ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଇନଫର୍ମେସନ୍ ଦେବି। ତେଣୁ ଛୋଟ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱରରୁ ଆସିଛି। ଦେଖନ୍ତୁ, କେଉଁ ପ୍ରୋସେସ୍ରେ ମାର୍କ ମିଳିବ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି। ଦେଖନ୍ତୁ, ଏହାର ସବଜେକ୍ଟ ରହିଛି submission of performance report of students fill up form annual HSC exam 2021. With reference to the subject cited above, you are requested to submit the performance of the students those who have filled up form for annual HSC exam 2021, both regular and ex-regular, in the enclosed seven formats, both of soft Excel format and hard copy of the OPC of the unsigned by 5/5/2021। ଦେଖନ୍ତୁ, ଏଇ ସାତଟା କପିକୁ ଏନକ୍ଲୋଜ୍ କରି ବିଓମାନଙ୍କୁ ପଠାଇବା ପାଇଁ ସ୍କୁଲ ସବୁ ପଠାଉଛି। କ'ଣ ପଠାଉଛି ଦେଖନ୍ତୁ, performance in class IX half yearly exam 2019। ଦୁଇରେ ରହୁଛି performance in class IX annual exam 2020-20। ଥ୍ରୀରେ ରହୁଛି performance in class X first practice test of BSE Odisha. Fourth ରହୁଛି performance in class X second practice test of BSE Odisha. Fifth ରହୁଛି performance in class X third practice set of BSE Odisha. Six ରହୁଛି performance in class X final practice set of BSE Odisha. Seven ରହୁଛି performance of class X regular student in last board exam. ଦେଖନ୍ତୁ, ଏଇଥିରୁ ଆପଣମାନଙ୍କୁ ମୁଁ କନଫର୍ମ କରିଦେଉଛି। ଦେଖନ୍ତୁ, ଯେଉଁ ମାର୍କ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ, ଏକ୍ସ ରେଗୁଲାର ପିଲାମାନଙ୍କୁ ସେମାନଙ୍କ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଅନୁସାରେ ସେମାନଙ୍କୁ ମାର୍କ ମିଳିବ ଏବଂ ଯେଉଁମାନେ ଏଇ ବର୍ଷ 2021ରେ ରେଗୁଲାର ଛାତ୍ରଛାତ୍ରୀ, ସେମାନଙ୍କୁ ସେମାନଙ୍କର ପ୍ରାକ୍ଟିସ୍ ସେଟ୍ ଯେଉଁ ହେଇଥିଲା, ବିଏସ୍ଇ ଓଡ଼ିଶା ତରଫରୁ ଚାରିଟା ପ୍ରାକ୍ଟିସ୍ ସେଟ୍ ଦିଆଯାଇଥିଲା, ସ୍କୁଲରେ ପରୀକ୍ଷା କରାଯାଇଥିଲା, ତାର ରିପୋର୍ଟ ମଗାଯାଇଛି। ଏବଂ ଏହା ସହିତ ଦେଖନ୍ତୁ, ନବମର ହାଫ୍ ଇୟର୍ଲି ଏକ୍ଜାମ୍ ଏବଂ ଫାଇନାଲ୍ ଇୟର୍ ଏକ୍ଜାମ୍ର ପରଫର୍ମାନ୍ସ ରିପୋର୍ଟ ମଧ୍ୟ ସବୁ ବିଓ ମାନେ ସ୍କୁଲ ମାନେ ବିଓମାନଙ୍କୁ ଦେବା ପାଇଁ କୁହାଯାଇଛି। ତେଣୁ ଏଇ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯିବ। ପ୍ରାକ୍ଟିସ୍ ସେଟ୍, ନବମର ହାଫ୍ ଇୟର୍ଲି ଆନୁଆଲ୍ ଏକ୍ଜାମ୍ ଏବଂ ଏକ୍ସ ରେଗୁଲାର ପିଲାମାନଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଅନୁସାରେ ସେମାନଙ୍କୁ ମାର୍କ ଦିଆଯିବ। ତେଣୁ ଇଏ ହେଉଛି ଫାଇନାଲି ଏହି ପ୍ରୋସେସ୍ରେ ବିଏସ୍ଇ ଓଡ଼ିଶା ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦେବ। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ଆପଣମାନେ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି, ଆମକୁ କିଭଳି ମାର୍କ ମିଳିବ, ତେଣୁ ଏହି ପ୍ରୋସେସ୍ରେ ହିଁ ଫାଇନାଲି ବିଏସ୍ଇ ଓଡ଼ିଶା ମାର୍କ ଦେବ। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ।